ନିଜେ ବନେଇଛ ଆମ ଘର କାଇଁ
ତୁ ନିଜେ ଏଇଠି ବନେଇ ଦେଇ କହିଦଉଛୁ ତମ ଘରୁ ଆଇଛି।
ମୁଁ ମଜା କରୁନି ନା।
ମୋରି ପଇସାରେ ବନେଇକି ମତେ କହୁଛୁ ତାଙ୍କ ଘରୁ ଆଇଛି।
ମୁଁ ମଜା ଭଲ ମନ୍ଦ ଏଇ ସଂକ୍ରାନ୍ତି ପରା ଦିନ ପାଟି କରନି, ଯାଅନି ଏଠୁ। ଛାଡ଼ନ୍ତୁ ସାଙ୍ଗମାନେ, ସେ ତ ପାଗଳ ମାଗଳ କଥା, ତାଙ୍କ କଥା ଭାବିନେ ମୁଣ୍ଡ ଖରାପ ହେଇଯିବ।
ଫେର କହିଲୁ ନା ପାଗଳ ପାଗଳ ଲୋକ।
ହୋ ଡରିଆନ କେଇଠି ଥିଲେ।
ଫେର କହିଲୁ ନା ପାଗଳ ପାଗଳ, ମୁଁ ପାଗଳ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି ମୋ ତରଫରୁ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ମକର
ହ୍ୟାପି ମକର ସଂକ୍ରାନ୍ତି।
ଆଉ ଏଠି କ୍ରିଷ୍ଣା ଶୋଇଛନ୍ତି। ସେ ତ ରାତି ସାରା, ଆୟୁଷ ଦେଖାଅ ତ।
ସେ ଶୋଇଛି, ଶୋଇଛି।
ଶୋଇଛି ସେ।
ସେ ଶୋଇଛି, ହଇରାଣ କରୁଛି, ଉଠିବ ନା ହଇରାଣ କରିବ।
ହଁ, ସେ ରାତି ସାରା ମାନେ ଶୋଉନି ଟୋଟାଲ। ରାତି 2ଟା 3ଟାର ସେ, ରାତି 2ଟା 3ଟାର ସେ ଶୋଉଛି, ପୁଣି ଉଠିବ। ମାନେ ପୁରା 5ଟାରେ ସେ ଭଲସେ ଶୋଇବ, ଆଉ ତାପରେ 5ଟା ଯେ ପୁରାପୁରି ଭଲସେ ଶୋଇବ, ଆଉ ପୁଣି 7ଟା ପର୍ଯ୍ୟନ୍ତ ଶୋଇବ। ଆଉ 7ଟା ତ ଆଉ ସ୍କୁଲ ଯିବ, ତା ପାଇଁ ଟିଫିନ ବନାଅ, ସେ ଅଫିସ ଯିବେ ତା ବାବା, ତାଙ୍କ ପାଇଁ ପୁଣି ଲଞ୍ଚ ବନାଅ, ଏସବୁ ବନାବନିର ଆଉ ଶୋଇପାରିବି କୋଉଠି? ସେଥିପାଇଁ ତ ମାନେ ଟୋଟାଲ ଚାହିଁ ନହେଲା ଭଳିଆ। ଆଉ ଆଜି ମୁଁ ସକାଳେ ଭିଡ଼ିଓଟି ବନେଇ ପାରିଲିନି। ଏଠି ଠାକୁରଙ୍କୁ ପୂଜା କରିଛି ଆଉ ବହୁତ ବଢିଆ ଫୁଲ ଦେଇକି, ଏଠି ଗୋଲାପ ଫୁଲ ବି ପାଇଛି ଆଜି। ଆଉ ଠାକୁର ଆଜି ମନ୍ଦିର ଯାଇଥିଲି ସକାଳେ, ସେଥିପାଇଁ ଆଉ ଭିଡ଼ିଓ ଟିକେ ସକାଳେ ବନେଇ ପାରିଲିନି, କାହିଁକିନା ସକାଳେ ମନ୍ଦିର ଯାଇଥିଲି। ଆଙ୍କର ସବୁ ଖାଇବା ପିଇବା ସାରିଲା ପରେ ଛୁଆ କ୍ରିଷ୍ଣାକୁ ତା ମାମୁଁ ଟିକେ ଆସିଥିଲା, ମୁଁ କହିଲି ତୁ ଟିକେ ବସିଥା ତା ପାଖରେ, ମୁଁ ଟିକେ ମନ୍ଦିରରୁ ଆସେ। ତେବେ ସେ ଟିକେ ମନ୍ଦିର ମୁଁ ଯାଇଥିଲି, ସେ ତା ମାମୁଁ ଟିକେ ବସିଥିଲା ତା ପାଖରେ। ଏତେ କାମ ଆଜି, ଖରା ବି 2 ଦିନ ହେଲାଣି ଏଠି କରୁଛେ, ବର୍ଷା ଫର୍ଷା ନାହିଁ, ଲୁଗାପଟା ଶୁଖାଶୁଖି ସେ ବହୁତ କିଛି କାମ ଅଛି, ସେଥିପାଇଁ ଟିକେ ଭିଡ଼ିଓଟା ବନେଇ ପାରିଲିନି। ପୁରା ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଆୟୁଷ ତ ଏଠି ବସିକି ପାଠ ପଢୁଛନ୍ତି, ଆଉ ତା ବାବା ତାକୁ ବସିକି ପାଠ ପଢଉଛନ୍ତି। ଆଉ ଆପଣମାନଙ୍କର ସଂକ୍ରାନ୍ତି କେମିତି କଣ କଟିଲା କଣ ନାହିଁ ନିଶ୍ଚିତ ଭାବରେ ଜଣେଇବେ। ଆଉ ସଂକ୍ରାନ୍ତିରେ ମୁଁ ଏଠି ଆଜି ସ୍ପେଶାଲ ବନଉଛି, ନିମିକି ବନଉଛି। ଦେଖନ୍ତୁ, ମୁଁ ଏଠି ନିମିକି ବନେଇଛି। ଆଉ ରାତି ପାଇଁ କଣ କରିବି, ଆଉ ପୁରୀ ମଟର ଆଳୁ ତରକାରୀ କରିବି ବୋଲି ଭାବିଛି। ମଟର ଆଳୁଟା ସିଟି ମାରି ସାରିଛି, ଆଉ ପୁରୀ ପାଇଁ ବନାବନି କରିନାହିଁ। ଏଇଟା କାମ ସାରିଲେ, ନିମିକିଟା ବନେଇ ସାରିଲେ ଆଉ ଇଏ କରିବି, ଆଉ ତାପରେ ବନେଇବି। ଆଉ ଛୁଆ କ୍ଷୀର ଦେମି ନା ବି ପିଇଦେ। ତ ବାବା ସକାଳେ ଖାଇପାରିଲେନି, ତା ବାବା ସକାଳେ ରୁଟି ସହ କ୍ଷୀରଟା ଖାଇକି ଯାଇପାରିଲେନି, କାହିଁକିନା ଆୟୁଷର ସବୁବେଳେ ସେ ସ୍କୁଲ ଯାଉଛି ଲେଟ୍ରେ, 5 ମିନିଟ୍ ଯେ ଲେଟ୍ କରିଦଉଛି, ସେଥିପାଇଁ ସେ ଗାଧେଇକି ଠିକ ସେ ଆଜି ବାବା ବି ଖାଇକି ଯାଇନଥିଲେ। मैंने क्या कर दिया? ସେ ଲେଟ୍ ଯେହେତୁ ସେ କରୁଛି, ସେଥିପାଇଁ ତା ବାବା ଖାଇ ଯାଇପାରିଲେନି। ଏ କ୍ଷୀରଟାରେ ମୁଁ ଚିନି ପକେଇ ଦେଇଥିଲି, ତଥାପି ସେ ସାଙ୍ଗ ସବୁ ଗରମ କରିଦଉଛି, ତାପରେ ଆୟୁଷ ସେଟା ପିଇବ, ତା ବାବାକୁ ଟିକେ ଦେବି, କଣ କରିବି, ମୁଁ ଟିକେ ପିଇବି। ଆଉ ତେଲଟା ଟିକେ କମି ଆସିଲାଣି, ତା ବାବାଙ୍କୁ ଦବା ଏଟା ଖାଇବାକୁ। ନିଅ, ଆମ ଘରୁ ଦେଇଥିଲେ ସଂକ୍ରାନ୍ତି ଭାର। ଆଜି ସଂକ୍ରାନ୍ତି ନା, ସେନାଗି ବାପ ଘରୁ ସଂକ୍ରାନ୍ତି ଭୁଜେ ଯେ ଆସେନି ନା, ସେଇଟା ଆମର ସଂକ୍ରାନ୍ତିରେ ଦେଇଛନ୍ତି ନିମିକି।
କିଏ ଘିନିକି ଆଇଲା?
କିଏ ଘିନିକି ଆସିଲା? ପଇସା ଦେଲେ ମୁଁ ଆଣିଥିଲି, ଆଉ ପଇସା ଦେଲେ।
ପଇସା ଦେଲେ?
ହଁ।
ତତେ ଦେଲେ ପଇସା? ଘିନିକି ଆସିପାରିଲେନି ତତେ କହିଲେ?
ଏତେ ବାଟ ନେଇକି ଆସିବେ ସେ ଜିନିଷ ସବୁ, ଏତେ ବାଟ ନେଇକି ଆସିବେ।
ତୁ ପଇସା କେନ ରଖିଲୁ କେନ ପଇସା?
ସତ କଥାଟା ହଉଛି ଆମର ଦେଇନାହାନ୍ତି, ଏଇଟା ମୁଁ ବନେଇ ଆମ ଘର ପାଇଁ ବନେଇଛି, ଆଉ ମଇଦାର ନିମିକିଟା ବନେଇଛି, ଆଉ ଆମ ଘର କାହିଁ ଦେବେ?
ତମ ଘର ଦେଇନାହାନ୍ତି, ଦେଇକି ମୋରି ଘର ବନେଇକି ମତେ କହୁଛୁ ତମ ଘରୁ ଆଇଛି।
ଆଉ କହିଦେନି ଗୋଟେ ମଜାକର କହିନା, ଏଟା ସତରେ କହୁନି ନାଇଁ ଆସିଛି ବୋଲି ଆମ ଭାବୁଲ କର ଏତେ ବାଟରୁ କିଏ ଆସିବ ବୋଲି।
ମଜା କର। ମୁଁ ଭାବିନି ବାଉଲି ଏଇଠି ଅଛି ମାନେ ସେ ଆଣିକି ତା ବାପା କହିଥିବ ତ ଆଣିକି ଦେବା ପାଇଁ।
ଆଚ୍ଛା, ସଂକ୍ରାନ୍ତି ଆଜି ହେଲା ସାଙ୍ଗମାନେ, ଆଜି ସଂକ୍ରାନ୍ତି ଦିଅନ୍ତି ମାସ 2 ମାସ 3 ମାସ ପର୍ଯ୍ୟନ୍ତ ବି ଦିଅନ୍ତି। ସେ ଗୋଟେ ଲୋକ ଚାହୁଁଛନ୍ତି ସଂକ୍ରାନ୍ତି ଦିନ ଏସବୁ ଜିନିଷ ସେ ଖାଇବେ।
ତୁ ଦେଇକି ମିଛ କହିଦେଲୁ।
ମୁଁ ଗୋଟେ ମଜା ମୁଁ ଗୋଟେ ମଜା କରୁଥିଲି, ମଜାକ ଟା ତମେ ଏତେ ସିରିୟସ ନେଇଯିବ ବୋଲି ମୁଁ ଜାଣିଥିଲି ନାଇଁ।
ସଂକ୍ରାନ୍ତି ପରା ମିଛ କହିଦେଲୁ।
ବାପ ଘର ଧନକୁ ଏର ଚାହିଁ ବସିଛ ନା ତମେ, ଆମ ଘର ଦେନେ ଖାଇବ ନହେଲେ ଖାଇବନି।
ଭାଇ, ଏଇଟା ପାଇଁ ଚାହିଁ ଆଉ ଏବେ ତମ ଶ୍ୱଶୁର ଯେ ଜିନିଷଟା ଆସେ ବର୍ଷ ଥରେ କି 6 ମାସ ଥରେ, ସେଇଟା ସମସ୍ତେ ଚାହିଁକି ବସିଥାନ୍ତି। ସେ ଟିକେ ଅଧେ ଆସୁ, ଟିକେ ଆସୁ କି ବେଶୀ ଆସୁ, ଏଟା ଖୁସି ସମସ୍ତଙ୍କର।
ତ ଖୁସି ବୋଲି ମୁଁ ମଜା କରୁଥିଲି, ମଜାକର ତମେ ଏର ଖାଇବ ବୋଲି ଆଁ କରିକି ବସିଛ ନା, ନିଜେ ବନେଇକି ଖାଅ, ଆଉ ଦେଇପାରିବେନି ଆମର।
କାଇଁ?
ନା, ଆଉ ସବୁବେଳେ ଦେବେ ବୋଲି କଥା ହେଇଛି ନା କଣ? ବାହାଘର 12 ବର୍ଷ ହେଲାଣି ଯେ, 10 11 ବର୍ଷ ହେଲାଣି ବାହାଘରକୁ।
ହେଲା କଣ ହେଲା ଭାଇ? ଏଟା ମଲା ପର୍ଯ୍ୟନ୍ତ ଦେଇତେ ପଡେ।
ମଲା ପର୍ଯ୍ୟନ୍ତ ବାବା ଭାଇ, ସେଠି ଲେଖା ହେଇଛି ତ ମଲା ପର୍ଯ୍ୟନ୍ତ ଦେବେ। ଖାଅନି ଆଉ, ଖାଇକି ଭାରି ପାଟି ନାଗିଗଲାଣି ଆମର, ଆଉ ଦେଇପାରିବେନି। ଖାଇବ ଖାଅନି ଆଉ, ଭାରି ଖାଉଛ, ଖାଅ। ଏଟା ଆମର ନିଜେ, ମୁଁ ଏଟା ନିଜେ ବନେଇଛି ଆମ ଘର କାଇଁ ଦେବେ?
ତୁ ନିଜେ ଏଇଠି ବନେଇ ଦେଇ କହିଦଉଛୁ ତମ ଘରୁ ଆଇଛି।
ମୁଁ ମଜା କରୁନି ନା।
ମୋରି ପଇସାରେ ବନେଇକି ମତେ କହୁଛୁ ତାଙ୍କ ଘରୁ ଆଇଛି।
ମୁଁ ମଜା କରୁନି ନା, ମୁଁ ଇଏ କରୁଥିଲି ନା, ଆମର ତ ଦଉନାହାନ୍ତି ନା, ସେ ନା ଦେବେନି।
ମୁଁ ସେ ମନା କରୁଛି ଦଉନାହାନ୍ତି ନା ଦେଇ ଦେବେନି।
ଆରମ୍ଭ ହେଲା।
ଆଉ ତୁ କାଇଁ ମିଛ କହିଲୁ?
ନା, ମିଛ କିଛି, ମୁଁ ଗୋଟେ ମଜା କରୁଥିଲି। ମଜାକରେ ମଜାକରେ ତମେ ଏତେ ସିରିୟସ ହେଇଯିବ ମୁଁ ଜାଣିଥିଲି ନା। ଖାଇବି ବୋଲି ଆ କରିକି ବସିଛ।
ଆଉ କଣ ବା, ସଂକ୍ରାନ୍ତି ପୂଜାଟା ତିଳଉ ଆସେ, ତିଳଉ ନାହିଁ ଏଠି।
ସେ ଆମେ ଘରକୁ ଗଲେ ଆମର ଦେବେ, ସେତେବେଳେ ଖାଇବ। ଏବେ ତମରି ପଇସାର, ତମରି କଢାର, ତମରି ଗ୍ୟାସର ବନେଇ ଦେଇଛି, ଆଉ ନିମିକି ଖାଇଦିଅ। ରାତି ବେଳକୁ ପୁରୀ ତରକାରୀ ବନେଇଦେମି, ଖାଇଦବ। ଆକୁ ବି ମାର୍କେଟରୁ କିଣିକି ଆଣିଥିଲି, ଆଉ ଏଇଟା ତ ତମେ କିଣିକି ଆଣିଥିଲ ଆଉ।
ଏ ତ ଖଜୁରୀ ଏଟା।
ହଁ, ସେଟା ଖଜୁରୀ। ତମେ ଯେ ନେଇକି ଆସିଥିଲ, ଦିଟା ନେଇକି ଆସିଥିଲ, ଦି ପ୍ୟାକେଟ। ଇଏ ଆୟୁଷ ତାର ଖାଇଦେଇ ସାରିଲାଣି। ଛୁଆ ଗୋଟେ ପ୍ୟାକେଟ ପୁରାପୁରି ଖାଇଦେଇ ସାରିଲାଣି। ତା ବାବା କହିଲେ ଗୋଟେ ଗୋଟେ ଖାଇବୁ, ସିଏ ଖାଇ ଦେଇଛି। ଦିନର 4ଟା 5ଟା ଖାଇକି ତାକୁ ସାରି ସାରିଲାଣି। ଏଠି ମୁଁ ପୁରୀ ବନେଇ ସାରିଛି, ଅଟା ଦଳିକି ଅଳ୍ପ ବନେଇଛି, କାହିଁକିନା ମୁଁ ତ ଖାଇବିନି, ମୁଁ ରୁଟି ଖାଇମି। ଆଉ ଏ ରୁଟିଟା ମୋର ଥିଲା, ଏଟା କାଲିର ବନେଇଥିଲି ବାଉଲି ଲାଗି ରୁଟି, ସେ ତ ଖାଇ ନାହିଁ, ଆଉ ଫିଙ୍ଗି ଦେମି ନା। ଏ ତିନିଟା ରୁଟି ମୁଁ ଖାଇମି, ଏ ପୁରୀଟା ଆୟୁଷ ଖାଇବ, ଆଉ ୟା ବାବା ଦିଟା ଖଣ୍ଡେ ଖାଇବେ। ସିଏ ବି ପୁରୀ ତାଙ୍କୁ ଦେମିନି, କାରଣ ତାଙ୍କ ଦେହ ବି ଟିକେ ଭଲ ଲାଗୁଲାନି କହୁଥିଲେ, ସେଥିପାଇଁ ତାଙ୍କ ନାଗି ଅଟା ଦଳି ଦେଇଛି, ତାଙ୍କ ରୁଟି କରିବି। ବର୍ତ୍ତମାନ ମଟର ଆଳୁ ତରକାରୀ ଏଇଟା ହେଇଯାଇଛି ମୋର। ସେ ମଟରଟା ଫାଷ୍ଟ ପୁରା ଗୋଟା ଗୋଟା ଥିଲା, ତାପରେ ଯେତେବେଳେ ସିଟି ମାରିଦେନି ପୁରାପୁରି ପାଣି ହେଇଗଲା ନା, ଗାଳି ଦବନି ଖାଇଲା ବେଳେ। ପାଣି ତ ନୁହେଁ, କିନ୍ତୁ ହେଲା କେର ଗୋଟେ ମାନେ ପୁରା ଯେନ ଗୋଟା ଗୋଟା ଥାଏ, ସେଇଟା ହେଇପାରିଲାନି ପୁରା ନା, ଟିକେ ଟିକେ ପାଣି ପାଣି ଟାଇପ, ମାନେ ମେଲ୍ଟ କରିବା ବେଳେ ତାର ପାଣି ହେଇଯାଉଛି ପୁରାପୁରି ଅତିରିକ୍ତ। ଆଉ କ୍ରିଷ୍ଣା ତ ଶୋଇଥିଲା, ଶୋଇକି ଉଠିକି ଫେର ଶୋଇଲାଣି। ତା ନିଦଟା ଟିକେ କମ୍ପ୍ଲିଟ ନାହିଁ, ତା ଥଣ୍ଡା ଥଣ୍ଡା ଟିକେ ହେଇଛି କଣ, ସେଥିପାଇଁ ସିଏ ହଉଛି ବାରମ୍ବାର ଉଠୁଛି ଶୋଉଛି, ଉଠୁଛି ଶୋଉଛି। ନିଦ କମ୍ପ୍ଲିଟ ହେଇଗଲା ପରେ ରାତିରେ ତ କରିବ ଯାତ୍ରା। ଆଉ ବର୍ତ୍ତମାନ ଆୟୁଷକୁ ଖାଇବାକୁ ଦେଇଛି। ବର୍ତ୍ତମାନ ଏଠି ତାର ପୁରୀ ସାଙ୍ଗର ମଟର ଆଳୁ ତରକାରୀ ମୋର ବର୍ତ୍ତମାନ ବନି ସାରିଛି। ଏଠି ମଟର ଆଳୁ ତରକାରୀ, ତା ସାଙ୍ଗକୁ ପୁରୀ ତ ଆୟୁଷକୁ ଦେଇଛି। ଏଠି ରୁଟିଟା ବନେଇଛି।
ଖାଇବା ହେଲାଣି ନା?
ହଁ, ଖାଇବା ହେଇସାରିଲାଣି।
କଣ ବି ଏତେ ବାସନଟା ମାଜୁନୁ କାଇଁ ଦବୁ?
ମାଜିବ ଯଦି ମାଜ, ନହେଲେ ଥାଉ, ମୁଁ ମାଜିବିନି, ଆଉ ସେ ଲୋକ ଆସି ମାଜିବେ ନା।
ଏ ମାଜି ତ ଇଆର କାଇଁ ହଉଛି?
କେର ହଉଛୁ? ଆଉ ସବୁ କାମ ମୁଁ କରିବି ନା ଆଉ କିଏ କରିବ?
କାମଟା ତୁ କରିବୁନି, ମୁଁ କରିବି?
ହଁ, ଆଉ ମୁଁ ମନା କରୁଛି ନା, ମତେ ସମୟ ହେଲେ କରିବି ନା। ମୋ ଦେହ ଦେଖି ଜାଣିପାରୁନ କି ମୋ ଦେହ ଭଲ ମନ୍ଦ? ଏଇ ସଂକ୍ରାନ୍ତି ପରା ଦିନ ପାଟି କରନି, ଯାଅନି ଏଠୁ। ଛାଡ଼ନ୍ତୁ ସାଙ୍ଗମାନେ, ସେ ତ ପାଗଳ ମାଗଳ କଥା, ତାଙ୍କ କଥା ଭାବିନେ ମୁଣ୍ଡ ଖରାପ ହେଇଯିବ।
ଫେର କହିଲୁ ନା ପାଗଳ ପାଗଳ ଲୋକ।
ହୋ ଡରିଆନ କେହି ଥିଲେ।
ଫେର କହିଲୁ ନା ପାଗଳ ପାଗଳ, ମୁଁ ପାଗଳ?
ଦେଖନ୍ତୁ ସାଙ୍ଗମାନେ, କାରଣ ଝଗଡା ମଗଡା ଆସି କରୁଛନ୍ତି ସଂକ୍ରାନ୍ତି ପରା ଦିନ। ମୁଁ ଯଦି କିଛି କହିମି, ଝଗଡା ହବାଟା ଫାଇନାଲ। ନା ନା, ପାଗଳ ନୁହେଁ, ତମେ ଭଲ, ତମେ ନହେଲେ ବାସନଟା ମାଜି ଦଉନ। ହଁ, ପଡିଛି, ଏତିକି ସବୁ ବାସନ ପଡିଛି, କିଚେନ ପୁରା ଗନ୍ଦା ହେଇକି ପଡିଛି। ଯଦି କରିବ ନହେଲେ କରିଦଉନ।
ପାଗଳ ପାଗଳ।
ପାଗଳ କହିଲେ ତମେ ଭାରି ବାଧୁଛୁ। ହଉ, ଆଜିର ଭିଡିଓଟି ସାଙ୍ଗମାନେ ଏତିକି। ଆଉ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ଲାଇକ୍ ସବସ୍କ୍ରାଇବ କରୁଛନ୍ତି, ବହୁତ ଭଲ ଲାଗୁଛି। ରହୁଛି ସାଙ୍ଗମାନେ, ଟାଟା।